ନମସ୍କାର ଦର୍ଶକ ବନ୍ଧୁ, ଆମେ ଫର୍ମ 7 କଲାବେଳେ ବିଏଲ୍ଓ ମାନେ କେତେବେଳେ ମଝିରେ ମଝିରେ କନଫ୍ୟୁଜ୍ ହେଇଯାଉଛନ୍ତି ଯେ ସେ ଆପ୍ଲିକାଣ୍ଟର ଡାଟା ଫାଷ୍ଟ ରହୁଛି ନା ଯାହାକୁ କାଟିବା ବା ଡିଲିସନ୍ କରିବା ବା ସିଫ୍ଟେଡ଼ କରିବା ତାଙ୍କର ଡାଟା ଆଗେ ରହୁଛି। ତାକୁ ନେଇକି ସେମାନେ ବେଳେବେଳେ କନଫ୍ୟୁଜ୍ ହେଇଯାଉଛନ୍ତି। ତେବେ ସେଇ କନଫ୍ୟୁଜ୍କୁ ଆମେ ଆଜି ଦୂର କରିବୁ। ତ ଆପଣମାନଙ୍କ ପାଇଁ ଆମେ ଆଜି ଫର୍ମ 7ରେ ଆପଣ କେମିତି ଗୋଟେ ଲୋକକୁ ଇଲେକ୍ଟୋରାଲ୍ ରୋଲ୍ରୁ ତା ନାଁକୁ ବାଦ କରିବେ, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ବୁଝେଇବୁ। ତା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ର ଚିହ୍ନକୁ ଦବାଇ ଦେଲେ ଆମେ ପଠାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା। ନୂଆ ବିଏଲ୍ ଆପ୍ରେ ଆମେ କେମିତି ଫର୍ମ 7 କରିବା। ଆପଣମାନେ ଜାଣିଛନ୍ତି, ଫର୍ମ 7 କହିଲେ ଆମେ ଯଦି ଇଲେକ୍ଟ୍ରାଲ୍ ରୋଲ୍ରେ କୌଣସି ଲୋକ ମୃତ ହୋଇଯାଇଥାଏ କିମ୍ବା ଜଣେ ପରମାନେଣ୍ଟଲି ସିଫ୍ଟେଡ଼ ପରମାନେଣ୍ଟଲି ସ୍ଥାନାନ୍ତରିତ ହୋଇଯାଇଥାଏ କିମ୍ବା ଆପଣଙ୍କର ଡବଲ୍ ହେଇଯାଇଛି, ରିପିଟେଡ଼୍ ଏପିକ୍ ହେଇଯାଇଛି, ଗୋଟେ ଲୋକର ଦୁଇଥର ରହିଯାଇଛି କିମ୍ବା ସେ ଲୋକଟି ଆପଣଙ୍କ ବୁଥର ନୁହଁ କିମ୍ବା 18 ବର୍ଷରୁ କମ୍ ଏଜ୍ର ରହିଯାଇଛନ୍ତି, ତାହେଲେ ସେଇଭଳି ଲୋକଙ୍କର ଡାଟାକୁ ଆମେ ଏଠି କାଟିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆମେ ଫର୍ମ 7କୁ ବ୍ୟବହାର କରିବା। ତେବେ ଫର୍ମ 7କୁ ବ୍ୟବହାର କରିବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ଯେତେବେଳେ ଆପଣ ଡିଲିସନ୍ କରୁଛନ୍ତି ବା ଜଣକୁ ଇଲେକ୍ଟ୍ରାଲ୍ ରୋଲ୍ ବାଦ କରୁଛନ୍ତି, ସେତେବେଳେ ଆପଣମାନେ ନିଶ୍ଚିତ ଭାବରେ ନିଶ୍ଚିତ ହେବେ ଯେ ସେ ଲୋକଟି ଆପଣଙ୍କ ବୁଥର ଫର୍ମ 7 ହେବା ପାଇଁ ଉପଯୁକ୍ତ ଅଛି ବା ସିଏ ଯେତେବେଳେ ଆପଣ ପୁରା କନଫର୍ମ ହେବେ ଯେ ସେ ଲୋକଟି ଆପଣଙ୍କ ବୁଥର ଲୋକ ନୁହେଁ କିମ୍ବା ମୃତ ହୋଇଯାଇଛି କିମ୍ବା ପରମାନେଣ୍ଟଲି ସ୍ଥାନାନ୍ତରିତ ହୋଇଯାଇଛି କିମ୍ବା ଅଣ୍ଡର ଏଜ୍ ଅଛି କିମ୍ବା ତା'ର ଡବଲ୍ ଏପିକ୍ ଅଛି, ତାହେଲେ ସେଇ କ୍ଷେତ୍ରରେ ଆପଣମାନେ ତାକୁ ଆବେଦନ କରିପାରିବେ। ତେବେ ଆସନ୍ତୁ, ଆମେ କେମିତି ଫର୍ମ 7 କରିବା ତା ବିଷୟରେ ମୁଁ କହୁଛି। ଆପଣମାନେ ପ୍ରଥମେ ଫର୍ମସକୁ ଯିବେ। ଫର୍ମସ୍ ଗଲା ପରେ "Deletion or objection in electoral roll form 7" ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଗୋଟେ ଡାଟା ଆସିଯିବ। ପ୍ରଥମେ ଲେଖା ହେଇଛି "ଏଣ୍ଟର ଆପ୍ଲିକାଣ୍ଟ ଏପିକ୍ ନମ୍ବର"। ପ୍ରଥମେ ଏଠି ଯେଉଁ ଆପ୍ଲିକାଣ୍ଟର ବା ଏପିକ୍ ନମ୍ବର ଦେବେ, ସବୁବେଳେ ଆପ୍ଲିକାଣ୍ଟ, ଆବେଦନକାରୀ, ଯିଏ ଆବେଦନ କରିବ ତାର ଆପଣ ଏଠି ଦେବେ। ତେଣୁ ଏଇଠି ସବୁବେଳେ ଭୁଲି ଯାଉଛନ୍ତି ବା କନଫ୍ୟୁଜ୍ ହେଇଯାଉଛନ୍ତି। ଏଠି ସେମାନେ କିଛି ବିଏଲ୍ଓ କ'ଣ କରୁଛନ୍ତି ନା, ଏଇଠି ଯେଉଁ ଲୋକ ବାଦ କରିବେ, ଏଠି ତାଙ୍କର ଏପିକ୍ ନମ୍ବର ଦେଇଛନ୍ତି, ଯାହାଟାକି ସମ୍ପୂର୍ଣ୍ଣ ଭୁଲ ଅଟେ। ତାଦ୍ୱାରା ଏଇ ଲୋକଟି ରହିଯିବ, ଆପଣ ପରେ ଯାହାର ଦେଉଛନ୍ତି ସେ ଲୋକଟି ଆପଣଙ୍କର କଟିଯାଉଛି। ତେବେ ଆପଣ ସେଭଳି ଦ୍ୱନ୍ଦ୍ୱରୁ ଦୂର ରୁହନ୍ତୁ ଏବଂ ଏଠି ପ୍ରଥମେ ଆପ୍ଲିକାଣ୍ଟର ଏପିକ୍ ନମ୍ବର ଦେବେ। ମୁଁ ଏଠି ବର୍ତ୍ତମାନ ଆପ୍ଲିକାଣ୍ଟର ଏପିକ୍ ନମ୍ବର ଦେଉଛି। ମୁଁ ଏବେ ଆପ୍ଲିକାଣ୍ଟର ଏପିକ୍ ନମ୍ବର ଦେଲି। ତାପରେ ଆପଣଙ୍କର ହେଲା ଡିଲିସନ୍ ଅଫ୍ ଏନରୋଲମେଣ୍ଟ ଫର୍, ଆପଣ ସେମ୍ ଏପିକ୍ ପାଇଁ କରିବେ ନା ଅଦର ଏପିକ୍ ଇଲେକ୍ଟର୍ସ ପାଇଁ କରୁଛନ୍ତି ନା ଅବଜେକ୍ସନ୍ ଟୁ ଇନକ୍ଲୁଜନ୍ କରୁଛନ୍ତି। ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କର କୌଣସି ଲୋକ ଡେଥ୍ କରିଯାଇଥାଏ, ତେବେ ସେ କୌଣସି ପରିସ୍ଥିତିରେ ଆପ୍ଲିକାଣ୍ଟ ହୋଇପାରିବ ନାହିଁ। ତେଣୁ ଆପଣ ଅଦର ଇଲେକ୍ଟର୍ସ କରିପାରିବେ କିମ୍ବା ଅବଜେକ୍ସନ୍ ଟୁ ଇନକ୍ଲୁଜନ୍ ବି କରିପାରିବେ। ଜଣେ ନିଜ ନାଁଟାକୁ ନିଜେ କାଟିବା ପାଇଁ ଚାହୁଁଛି ବା ଯଦି ଆପଣଙ୍କର ଡବଲ୍ ଏପିକ୍ ଅଛି କିମ୍ବା ଆପଣଙ୍କର ଗୋଟେ ଝିଅଟେ ମ୍ୟାରେଡ଼୍ କରିକି ସିଫ୍ଟେଡ଼୍ ହେଇଯାଇଛି, ତାହେଲେ ହୁଏତ ସିଏ ନିଜେ ଆପ୍ଲିକାଣ୍ଟ ହେଇପାରିବ। ସେ କ୍ଷେତ୍ରରେ ଆପଣ ସେମ୍ ଏପିକ୍ କରିଦେଇପାରିବେ। ଆପ୍ଲିକାଣ୍ଟ କେଉଁମାନେ ହେଇପାରିବେ? ସେଇ ଘରର ପରିବାରର ଯେକୌଣସି ଲୋକ ଆବେଦନକାରୀ ହେଇପାରିବେ କିମ୍ବା ସେହି ବୁଥରେ ଯେକୌଣସି ଭୋଟର ଆବେଦନକାରୀ ହେଇପାରିବେ କିମ୍ବା ବିଏଲ୍ଓ ସୁଓମୋଟୋ ଯଦି ସେଇ ବୁଥର ଅନ୍ତର୍ଭୁକ୍ତ ଅଛି, ବିଏଲ୍ଓ ବି ନିଜେ ଆପ୍ଲିକାଣ୍ଟ ହେଇପାରିବ। ତେବେ ଆସନ୍ତୁ, ଯଦି ଆମେ ଡେଥ୍ କେସ୍ରେ ଏଠି ଗୋଟେ ବିଚାର କରୁଛନ୍ତି, ତେଣୁ ଆମେ ଏବେ ଆପ୍ଲିକାଣ୍ଟସର ଏପିକ୍ ନମ୍ବର ଦେଲି। ତାପରେ ଆପଣଙ୍କୁ ସିଲେକ୍ଟ କଲି ଅଦର ଇଲେକ୍ଟର୍ସ। ଅଦର ଇଲେକ୍ଟର୍ସ କଲା ପରେ ଏଠି ଆସିଲା ଏପିକ୍ ନମ୍ବର ଅର୍ ନେମ୍। ଆମେ ଏଠି ଏପିକ୍ ନମ୍ବରଟାକୁ ସର୍ଚ୍ଚ କରିବା। ମୁଁ ଏଠି ଏପିକ୍ ନମ୍ବର ଦେଉଛି। ଏପିକ୍ ନମ୍ବର ଦେଲା ପରେ ଭେରିଫାଏ ଆଣ୍ଡ ଫିଲ୍ ଫର୍ମ 7କୁ କ୍ଲିକ୍ କଲେ। ତାପରେ ଆପଣଙ୍କର ସେଭ୍ ଆଣ୍ଡ ନେକ୍ସଟ କରିବେ। ସେଭ୍ ଆଣ୍ଡ ନେକ୍ସଟ କଲା ପରେ ଆପଣଙ୍କର ଏଠି ଆପ୍ଲିକାଣ୍ଟ ଯିଏ ଥିବ ତା'ର ମୋବାଇଲ ନମ୍ବରଟି କମ୍ପଲସରି ଦେବେ।
ଯାହାଦ୍ୱାରା ଆମେ ଯଦି ଅନ୍ୟମାନେ ଯଦି କିଏ ଆପ୍ଲାଏ କରୁଛନ୍ତି, ତାହେଲେ ଆମେ ଟ୍ରାକ୍ କରିଦେଇପାରିବା ଯେ ଆକ୍ଚୁଆଲି ଠିକ୍ ଅଛି କିମ୍ବା ଭୁଲ ଅଛି। ତେଣୁ ଆପଣ ଏଠି ଆପ୍ଲିକାଣ୍ଟର ମୋବାଇଲ ନମ୍ବରଟି ଦେବେ। ତାପରେ ଆପଣଙ୍କର ମୁଖ୍ୟ ଜିନିଷଟି ଆସିଗଲା, option of application or objection। ଏଠି ରିଜିନ୍, ସିଲେକ୍ଟ ରିଜିନ୍। ଆପଣ ଏଠି ନିଶ୍ଚିତ ରିଜିନ୍ ଦେବେ। ରିଜିନ୍ ଆପଣଙ୍କର କ'ଣ ଆସୁଛି? ଡେଥ୍ ଆସୁଛି, ଅଣ୍ଡର ଏଜ୍ ଆସୁଛି, absent or permanently shifted, already enrolled, not Indian citizen। ତେଣୁ ଆପଣଙ୍କର ଯାହା ବି ଅଛି, ଯଦି ଆପଣଙ୍କର ଡେଥ୍ କରିଅଛି, ଡେଥ୍ ଦେବେ, କିମ୍ବା ଅଣ୍ଡର ଏଜ୍, କିମ୍ବା ପରମାନେଣ୍ଟଲି ସିଫ୍ଟେଡ଼୍, କିମ୍ବା ରିପିଟେଡ଼୍ ଯଦି, ସେଟାକୁ ଅଲରେଡ଼ି ଏନରୋଲ୍ କୁହାଯାଉଛି। ତେଣୁ ଆପଣଙ୍କର ଯେଉଁଟା ଅଛି ଆପଣଙ୍କର ଦେବେ। ଯଦି ଡେଥ୍ ଅଛି, ଆପଣ ଡେଥ୍ ଦେବେ। ଡେଥ୍ ଦେଲା ପରେ death certificate attach, yes or no। ଏଠି ଆପଣଙ୍କର ଏଇଟା ଆପଣଙ୍କର ଆଇଦର ୟେସ୍ କରିବେ। ଯଦି ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ୟେସ୍ କରିବେ ଏବଂ ତାକୁ ୟେସ୍ କଲେ ଆପଣଙ୍କୁ ଏଠି ଡେଥ୍ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ନାହିଁ, ତାହେଲେ ନୋ କରିବେ ଏବଂ ସେଭ୍ ଆଣ୍ଡ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣଙ୍କର ଯାହାକୁ ଏଠି କାଟିବା ପାଇଁ ଚାହୁଁଛନ୍ତି, the details of the person in respect of whom objection has been raised are। ଏଠି ଆପଣଙ୍କର କ'ଣ କରିବେ? ଆପଣ ଯାହା ନାଁ କାଟିବା ପାଇଁ ଚାହୁଁଛନ୍ତି, ତା'ର ଡିଟେଲ୍ସ ଦେବେ, ତା'ର ଆଡ୍ରେସଟି ଦେବେ, ତା'ର ଘର ନମ୍ବର ଦେବେ। ମୁଁ ଏଠି ଦେଉଛି। ଏଠି ଆପଣ କ'ଣ କଲେ? ଯେଉଁ ଲୋକର ଡିଲିସନ୍ କରିବା ପାଇଁ ଚାହୁଁଛନ୍ତି ବା କାଟିବା ପାଇଁ ଚାହୁଁଛନ୍ତି, ତାଙ୍କର ଡିଟେଲ୍ସ, ଆଡ୍ରେସ୍, ଘର ନମ୍ବର ସହ ଦେବେ ଏବଂ ତାକୁ ତାପରେ ସେଭ୍ ଆଣ୍ଡ ନେକ୍ସଟ କରିବେ। ତାପରେ ଆପଣଙ୍କର କ'ଣ ଆସିଗଲା ନା ଡିକ୍ଲାରେସନ୍। ଆପଣ ଏଠି ଡିକ୍ଲାର ଦେବେ, ଡିକ୍ଲାରେସନ୍ ଦେବେ। ଡିକ୍ଲାରେସନ୍ ଦେଲା ପରେ ଆପଣ କ'ଣ କରିବେ? ସେଣ୍ଡ ଆଣ୍ଡ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣ ଏଠି କ୍ଲିଅର୍ ହେବା ଦରକାର ଯେ ଆପଣ ଯାହା ଦେଇଛନ୍ତି ପ୍ରିଭ୍ୟୁରେ ଏଠି ଠିକ୍ ଅଛି କି ନାହିଁ। ଆପଣ ଦେଖନ୍ତୁ, ପ୍ରଥମେ ହେଲା କ'ଣ ନା ପର୍ସନାଲ୍ ଡିଟେଲ୍ସ। ଆପଣ ଏଠି ଯିଏ ଆପ୍ଲିକାଣ୍ଟ, ତାର ଡିଟେଲ୍ସ ଆପଣ ଦେଖିପାରୁଛନ୍ତି। ତାପରେ ଆପଣ ଏଠି ଦେଖିପାରୁଛନ୍ତି ରିଜିନ୍, ଆପଣ କ'ଣ ପାଇଁ ସିଏ ତାର ଅବଜେକ୍ସନ୍ କରିଛନ୍ତି ବା ଆପ୍ଲିକେସନ୍ କରିଛନ୍ତି, ଯେଉଁ ରିଜିନ୍ ପାଇଁ ବା ତା ନାଁଟା ଆମେ କ'ଣ ପାଇଁ କାଟିବା, ଆପଣ ଦେଖିପାରୁଥିବେ। ତାପରେ ଆସିଲା ଥାର୍ଡ଼ ଜିନିଷ, ଡିଟେଲ୍ସ ଅଫ୍ ପର୍ସନ୍। ଆପଣ ଦେଖନ୍ତୁ, 3 ନମ୍ବର କଲମରେ ବା 3 ନମ୍ବର ପଏଣ୍ଟରେ ଅଛି ଯେ ଆପଣ ଯେଉଁ ଲୋକ କାଟିବା ପାଇଁ ଚାହୁଁଛନ୍ତି, ତାର ଡିଟେଲ୍ସ ଆପଣ ଏଠି ଦେଖିପାରିବେ। ତେଣୁ ଯଦି ଆପଣଙ୍କର ଏଠି ଡିଟେଲ୍ସ ସବୁ ଠିକ୍ ଅଛି, ତାହେଲେ ଆପଣ କ'ଣ କରିବେ? ତାକୁ ଦେଖନ୍ତୁ, ଆପଣ ଠିକ୍ ଅଛି, ତାହେଲେ ଆପଣ ତାପରେ ସବମିଟ୍ କରିବେ। ତେବେ ଏହା ଥିଲା ଆଜିର ବିଷୟ, ଆପଣ 7 ନମ୍ବର କେମିତି କରିବେ।